ସମ୍ବଲପୁର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମମତା ବାନାର୍ଜୀଙ୍କର କୁଶପୁତଳିକା ଦାହ। ସାରା ଦେଶରେ ଚାଞ୍ଚଲ୍ୟ ଓ ଆକ୍ରୋଶ ସୃଷ୍ଟି କରିଥିବା କଲିକତାର ଡାକ୍ତର ମମିତା ଦେବନାଥଙ୍କ ବର୍ବରତାପୂର୍ଣ୍ଣ ବଳାତ୍କାର ଓ ହତ୍ୟା ବିରୋଧରେ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଏହି ମର୍ମରେ ଆଜି ସମ୍ବଲପୁର ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଏକ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗୋଲବଜାର ଛକରେ ମହିଳା ମୋର୍ଚ୍ଚାର କର୍ମୀମାନେ ଏକତ୍ରିତ ହୋଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଉକ୍ତ ଘଟଣାରେ ସମ୍ପୃକ୍ତ ଦୋଷୀକୁ ଚିହ୍ନଟ କରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୀଡ଼ିତାଙ୍କ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ ପାଇଁ ଦାବି କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର କୁଶପୁତଳିକା ଦାହ କରାଯାଇଥିଲା। ମହିଳା ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦିକା ପ୍ରଭାସିନୀ ଦାସଙ୍କ ନେତୃତ୍ୱରେ ହୋଇଥିବା ବିକ୍ଷୋଭ କାର୍ଯ୍ୟକ୍ରମରେ ସବିତା ନନ୍ଦ, ରୁନୁ ପ୍ରଧାନ, ସୁଜାତା ଗୁରୁ, ପୁଷ୍ପାଞ୍ଜଳି ଜେନା, ରୁନି ଚୌଧୁରୀ, ସ୍ନିଗ୍ଧା ମିଶ୍ର, ବିଜୟଲକ୍ଷ୍ମୀ ଜେନା, ସୀତାକାନ୍ତି ମେସୁଆ, ମୁନମୁନ ସୌଦାଗର, ସୁମି ପରିଡ଼ା, ମଞ୍ଜୁଲା ଓରାମ, କମଳା ସାହୁ, ସମୀର ରଞ୍ଜନ ବାବୁ, ମାନସ ରଞ୍ଜନ ବକ୍ସି, ମୋହନ ଦାସ, ଶ୍ୟାମ ଗୁରୁ, ଶିବ ଦିୱାନ, ଶୈଳେନ୍ଦ୍ରୀ ପୁରୋହିତ, ଗୋପାଳ ଅଗ୍ରୱାଲ, ହରିପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ।